ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆମେ ମ୍ୟାଙ୍ଗୋ କେକ୍ର ପ୍ରୋସେସ୍ ଷ୍ଟାର୍ଟ କରିଦେବା। ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆପଣମାନଙ୍କୁ କହିଦେଉଛି। ତ ମୁଁ ଏଇଠି ମ୍ୟାଙ୍ଗୋର ପ୍ୟୁରି ନେଇଛି। ଗୋଟେ ଆମ୍ବକୁ ତାର ରସ ବାହାର କରି ତାକୁ ଗ୍ରାଇଣ୍ଡରରେ ଭଲସେ ଗୋଟେ ପ୍ଲେନ୍ ସ୍ମୁଥ୍ ବନେଇ ଦେଇଛି ଆଉ ତାକୁ ମଧ୍ୟ ଟିକେ ଛାଣି ମଧ୍ୟ ଦେଇଛି, କିଛି ଖଦରା ଅଂଶ ଥିଲେ ବାହାରିଯିବ। ତ ଏଠି ମୁଁ 2 କପ୍ ମଇଦା ନେଇଛି ଆଉ 1 କପ୍ ଖଣ୍ଡେ ବଟର ମିଲ୍କ ନେଇଛି, 1/4 କପ୍ ଖଣ୍ଡେ ତେଲ, ରିଫାଇନ୍ ତେଲ ଆଡ଼୍ କରିଛି। ତ ଏଇଠି ମୁଁ ଅଧ କପ୍ରୁ ଅଳ୍ପ ଟିକେ ଗୋଟେ ଚାମଚ ଖଣ୍ଡେ ବେଶୀ ମୁଁ ଚିନି ନେଇଛି, କାରଣ ଆମ୍ବ ଆମର ମିଠା ଅଛି, ତ ସେଥିପାଇଁ। ତାପରେ ମୁଁ ନେଇଛି ବେକିଂ ପାଉଡ଼ର ଆଉ ଖାଇବା ସୋଡ଼ା ଆଉ ଭ୍ୟାନିଲା ଏସେନ୍ସ। ତ ଏତିକିରେ ଆମେ ମ୍ୟାଙ୍ଗୋ କେକ୍ ବନେଇବା। ତ ଚାଲନ୍ତୁ ପ୍ରୋସେସଟା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପ୍ରଥମେ ମୁଁ ଏଥିରେ 2 କପ୍ ଖଣ୍ଡେ ଏଥିରେ ମଇଦା ଆଡ଼୍ କଲି। ତ ମଇଦା ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଗୋଟେ ଅଧ କପ୍ ଆଉ ଗୋଟେ ଚାମଚ ଖଣ୍ଡେ ଚିନି ଏଥିରେ ଆଡ଼୍ କରିଛି। ଆପଣମାନଙ୍କ ଯଦି ଆମ୍ବ ମିଠା, ଆପଣ ଆମ୍ବକୁ ଦେଖିକି ଚିନି ଆଡ଼୍ କରିବେ। ଆପଣମାନଙ୍କ ଆମ୍ବ ଯଦି ମିଠା ଥିବ ତାହେଲେ ଅଧ କପ୍ ଖଣ୍ଡେ ଚିନି ଆଡ଼୍ କରିପାରିବେ। ଯଦି କମ୍ ମିଠା ଥିବ ତାହେଲେ ଆଉ ଗୋଟେ ଚାମଚ କି 2 ଚାମଚ ଖଣ୍ଡେ ଚିନି ଏଥିରେ ଏକ୍ସଟ୍ରା ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଥିରେ ମୁଁ ରିଫାଇନ୍ ତେଲ ଆଡ଼୍ କଲି। ରିଫାଇନ୍ ତେଲ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ବଟର ମିଲ୍କ ଆଡ଼୍ କଲି। ବଟର ମିଲ୍କରେ ମୁଁ କ୍ଷୀରରେ ଅଳ୍ପ ଟିକେ ଭିନେଗାର ଆଡ଼୍ କରିଦେଇଛି। ଆମର ବଟର ମିଲ୍କ ଅଲରେଡ଼ି ପ୍ରିପେୟାର ହେଇଯିବ, ଆପଣମାନେ ଆଡ଼୍ କରିଦେବେ ଯଦି। ତ ଦେଖନ୍ତୁ, ବଟର ମିଲ୍କ ଆଡ଼୍ କରିସାରିଲା ପରେ ଏବଂ ମୁଁ ଏଥିରେ ଭ୍ୟାନିଲା ଏସେନ୍ସ ଗୋଟେ 2 ଡ୍ରପ୍ ଖଣ୍ଡେ ଏଥିରେ ଭ୍ୟାନିଲା ଏସେନ୍ସ ଆଡ଼୍ କଲି। ତାପରେ ମୁଁ ଏଥିରେ ଗୋଟେ ଚାମଚ ଫୁଲ୍, ଗୋଟେ ବଡ଼ ଚାମଚରେ ମୁଁ ଏଥିରେ ବେକିଂ ପାଉଡ଼ର ମୁଁ ଏବେ ଆଡ଼୍ କରୁଛି। ତ ଦେଖନ୍ତୁ, ଫୁଲ୍ ଏଥିରେ ଗୋଟେ ବଡ଼ ଚାମଚରେ ବେକିଂ ପାଉଡ଼ର ଆଡ଼୍ କଲି। ଆପଣ ଯେତିକି ମାନେ ବେକିଂ ପାଉଡ଼ର ନେଉଛନ୍ତି ତାକୁ ପୁରା ଗୋଟେ ପିଞ୍ଚ ଖଣ୍ଡେ ଏଥିରେ ଖାଇବା ସୋଡ଼ା ନେବେ, ନହେଲେ ଯଦି ଅଧିକା କ୍ୱାଣ୍ଟିଟି ପକାଇଦେବେ ତାହେଲେ ଆମର କେକ୍ର ସ୍ୱାଦ ପୁରା ବିଗିଡ଼ିଯିବ। ତ ଦେଖନ୍ତୁ, ମୁଁ ଏଥିରେ ବେକିଂ ମାନେ ଖାଇବା ସୋଡ଼ା ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ତ ଦେଖନ୍ତୁ, ଏବେ ୟାକୁ ଭଲସେ ଏବେ ପୁରା ଭଲସେ ଆକୁ ମିକ୍ସ କରି ନେବା। ତାପରେ ମୁଁ ଏଥିରେ ଆଉ ଅଧ କପ୍ ଖଣ୍ଡେ କ୍ଷୀର ଆଡ଼୍ କରିଛି। ମୁଁ ଏଠି ଟୋଟାଲ୍ 1.5 କପ୍ ଖଣ୍ଡେ, ଗୋଟେ କପ୍ ବଟର ମିଲ୍କ ଆଉ ଅଧ କପ୍ ଖଣ୍ଡେ ଏଥିରେ ମୁଁ ପ୍ଲେନ୍ କ୍ଷୀର ଆଡ଼୍ କରିଛି। ତ ଦେଖନ୍ତୁ, ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ତ ଆର ଗୋଟେ ସ୍ମୁଥଲି ମାନେ କନସିଷ୍ଟେନ୍ସି ଆର ଗୋଟେ ବନେଇବା କେକ୍ର। ତ ଦେଖନ୍ତୁ, କିଛି ଭଲସେ ଆକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ କ୍ଲକ୍ ୱାଇଜ୍ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍। ମୁଁ ଯେବେ ବି ଆପଣମାନଙ୍କୁ କେକ୍ର ରେସିପି ସେୟାର କରିଛି, ଆପଣମାନଙ୍କୁ କହିଛି ମାନେ କ୍ଲକ୍ ୱାଇଜ୍ ଗୋଳେଇବେ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ଗୋଳେଇବେ, କିମ୍ବା କିନ୍ତୁ ମାନେ ଡିଫରେନ୍ସ ୱେରେ ଜମା ବି ଗୋଳେଇବେନି। ଡିଫରେଣ୍ଟରେ ମାନେ ଏପଟେ ଆଉ ସେପଟେ ସେମିତି ଜମା ବି ଗୋଳେଇବେନି। ଗୋଟେ ହିଁ ମାନେ କ୍ଲକ୍ ୱାଇଜ୍ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ରେ ହିଁ ଗୋଳେଇବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ସବୁ ଗୋଳେଇ ସାରିଲା ପରେ ଏବେ ମୁଁ ଏଥିରେ ଆମ୍ବର ଯେଉଁ ପ୍ୟୁରିଟା ବନେଇକି ରଖିଥିଲି, ତ ଆମ୍ବର ପ୍ୟୁରିଟା ଏବେ ମୁଁ ପକେଇ ନେଉଛି। ତ ପକେଇକି ଆକୁ ଭଲସେ ପୁରା ଗୋଳେଇ ନେବା। ତ ଦେଖନ୍ତୁ, ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ଆକୁ କଲର୍ ମଧ୍ୟ ଏଥିରେ ଆପଣ ମ୍ୟାଙ୍ଗୋର ଯେଉଁ ଏସେନ୍ସ ଥାଏ, ମାନେ ସ୍ମେଲ୍ ଆସିବା ପାଇଁ, ତ ସେଥିରେ ଏବେ ମଧ୍ୟ ଆଡ଼୍ କରିପାରିବେ। ତ ବଢ଼ିଆ ସ୍ମେଲ୍ ମଧ୍ୟ ଆସିବ କେକ୍ ବନେଇଲା ବେଳେ। ଆଉ ମୋର ଦରକାର ମୋ ପାଖରେ ନଥିଲା, କିନ୍ତୁ ମୁଁ ଆପଣଙ୍କ ପାଖରେ ଯଦି ଅଛି ଆପଣ ମ୍ୟାଙ୍ଗୋ ଏସେନ୍ସ ଆଡ଼୍ କରିପାରିବେ। ଆଉ ଯଦି ବି ଆପଣଙ୍କ ପାଖରେ କଲର୍ ମାନେ ଯଦି ଅରେଞ୍ଜ ଫୁଡ଼୍ କଲର୍ ଥିବ, ଆପଣମାନେ ସେଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆକୁ ମୁଁ ଏବେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। ଆଉ ଗୋଳେଇ ଚାଲିଲା ପରେ ମୁଁ ଦେଖିପାରୁଥିବେ କ୍ଲକ୍ ୱାଇଜ୍ ହିଁ ଗୋଳଉଛି, ଜମା ବି ମାନେ ଅଲଗା ଡାଇରେକ୍ସନରେ ଜମା ବି ଗୋଳଉନି। ଆପଣମାନେ ଟ୍ରାଏ କରିବେ ଗୋଟେ ଡାଇରେକ୍ସନ୍ ହିଁ ଗୋଳେଇବା ପାଇଁ। ଆଉ ସାଇଡ଼୍ରେ ମୁଁ କିଛି ଡ୍ରାଏ ଫ୍ରୁଟ୍କୁ ମଧ୍ୟ କାଟିକି ରଖିଛି ଆକୁ ଉପରେ ଗାର୍ନିସିଂ କରିବା ପାଇଁ। ତ ଦେଖନ୍ତୁ, ସ୍ମୁଥଲି ବ୍ୟାଟର୍ ଆମର ପ୍ରିପେୟାର ହେଇଗଲା ଅଲରେଡ଼ି କେକ୍ ପାଇଁ। ତ ଆପଣମାନେ ଦେଖୁଥିବେ, ଗୋଟେ ଉପରୁ ଟେକିଲା ବେଳେ କଣ୍ଟିନ୍ୟୁଅସଲି ଯଦି ଗୋଳଉଥିବ ତାହେଲେ ଆମର କେକ୍ର ବ୍ୟାଟର୍ ପରଫେକ୍ଟ ଅଛି କେକ୍ ବନେଇବା ପାଇଁ। ତ ଦେଖନ୍ତୁ, ମୋ ମାନେ ବ୍ୟାଟରଟା ଆମ ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି। ତ ଚାଲନ୍ତୁ ଆମେ କେକ୍ର ପାଇଁ ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇ ନେଇଗଲି। ନନଷ୍ଟିକ୍ କଡ଼େଇରେ ଚାରିପଟେ ମୁଁ ରିଫାଇନ୍ ତେଲ ମାନେ ରିଫାଇନ୍ ତେଲକୁ ଭଲସେ ଗ୍ରୀସ୍ କରିନେଲି। ତ ଗ୍ରୀସ୍ କରିସାରିଲା ପରେ ସେଥିରେ ମୁଁ ଏବେ ମାନେ ମଇଦା ଯେଉଁ ରଖିଛି, ମଇଦାକୁ ଟିକେ ଟିକେ ସାଇଡ଼୍ରେ ସ୍ପ୍ରିଙ୍କଲ୍ କରି ନେଉଛି, ଯାହାଦ୍ୱାରା ଆମର କେକ୍ ପୁରା ଭଲସେ ବାହାରିଯିବ। ଆଉ ନନଷ୍ଟିକ୍ କଡ଼େଇରେ ତ ବାହାରିଯିବ, କିନ୍ତୁ ଟିକେ ମାନେ ମଇଦା ମୁଣ୍ଡ ସ୍ପ୍ରିଙ୍କଲ୍ କରି ନେଉଛି। ତ ଦେଖନ୍ତୁ, ମଇଦା ସ୍ପ୍ରିଙ୍କଲ୍ କରିସାରିଲା ପରେ ଏବେ ମୁଁ ଏଥିରେ ମାନେ ଯେଉଁଟା ବ୍ୟାଟରଟା ପ୍ରିପେୟାର କରି ରଖିଛି କେକ୍ ପାଇଁ, ସେ ବ୍ୟାଟରଟା ଏବେ ପକାଇ ନେଉଛି। ଆଉ ଯାହା ବି ବାକି ଥିବ ସବୁ କିଛିକୁ ମୁଁ ଇଏ ସାହାଯ୍ୟରେ ସବୁକିଛି ମୁଁ କାଢ଼ି ନେଉଛି, ଭଲସେ କ୍ଲିନ୍ କରି ନେଉଛି କଂସାରୁ। ଦେଖିଲେ ନା ଫ୍ରେଣ୍ଡ, ସବୁକିଛି ମୁଁ ଭଲସେ କ୍ଲିନ୍ କରିନେଲି ଆଉ ତାକୁ ଭଲସେ ଟିକେ ଟ୍ୟାପ୍ ଟ୍ୟାପ୍ କରି ନେଉଛି, ଯାହା ବି କିଛି ଏୟାର ବବଲ୍ସ ଥିବ ସବୁକିଛି ବାହାରିଯିବ। ତ ଦେଖନ୍ତୁ, ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କାଟିକି ନେଇଛି। ଏଥିରେ ମୁଁ ଆଲମଣ୍ଡ, କାଜୁ ଆଉ ଟିକେ କିସମିସ୍ ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ପିସ୍ତା ଥିବ ଆପଣମାନେ ଆଡ଼୍ କରିପାରିବେ। ଆପଣଙ୍କ ଇଚ୍ଛା ମୁତାବକ ଏଥିରେ ଚେରି ମଧ୍ୟ ଆଡ଼୍ କରିପାରିଲେ ବହୁତ ସୁନ୍ଦର ଦେଖାଯିବ। ଖାଲି ବାସ୍ ମୁଁ ଟିକେ ଗାର୍ନିସିଂ କରିବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ସେଥିରେ ମୁଁ ଆଡ଼୍ କରିଛି। ତ ଆପଣମାନେ ଯଦି ପସନ୍ଦ ନାହିଁ, ଆପଣମାନେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିସାରିଲା ପରେ ୟାକୁ ମୁଁ ଏବେ କଭର୍ କରିନେଉଛି।
ତ କଭର୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଗୋଟେ ହୋଲ୍ ଅଛି। ସେ ହୋଲ୍ରେ ଆପଣମାନେ ଗୋଟେ କାଗଜ ହେଉ ନହେଲେ କିଛି କାଗଜ ହିଁ ଏଥିରେ ମାନେ ସିଲ୍ଟାକୁ ବନ୍ଦ କରିନେବେ, ଯାହା ବି କିଛି ଆମ ଏୟାର କିଛି ବାହାରକୁ ନ ବାହାରି ଆମର କେକ୍ ଭଲସେ ବେକ୍ ହେବ। ତ ଦେଖନ୍ତୁ, ମୁଁ ଆଗରୁ ମାନେ ଗୋଟେ ତାୱା ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସେଇ ଦେଇଥିଲି ପ୍ରି ହିଟ୍ ହେବା ପାଇଁ। ତାପରେ ମୁଁ ଏବେ ନନଷ୍ଟିକ୍ କଡ଼େଇକୁ ବସେଇ ନେଲି ଆମର କେକ୍ ବେକ୍ ହେବା ପାଇଁ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ। ଆଉ ଉପରେ ଆମର କେକ୍ ମଧ୍ୟ ବେକ୍ ହେବାର ଷ୍ଟାର୍ଟ ହେଇଗଲାଣି। ଆକୁ ପ୍ରାୟ 40ରୁ 45 ମିନିଟ୍ ଯଦି ଆପଣମାନେ ଛୁରୀ ମାରି ଦେଖିବେ, ଯଦି ବେକ୍ ହେଇନଥିବ, ଆଉ 5 ମିନିଟ୍ ଖଣ୍ଡେ ବସେଇ ନେବେ। ତ ପ୍ରାୟ ଦେଖନ୍ତୁ, ମୋ ପାଖରେ ଏଠି ପ୍ରାୟ 40ରୁ 45 ମିନିଟ୍ ହେଇସାରିଲାଣି। ପ୍ରାୟ 40ରୁ 50 ମିନିଟ୍ ଲାଗେ। ଆପଣମାନେ ଯଦି ଛୁରୀ ମାରି ଦେଖିବେ, ସେତିକି ସମୟରେ ଯଦି ବି ବେକ୍ ହେଇନଥିବ, ତାହେଲେ ଆଉ 5ରୁ 7 ମିନିଟ୍ ଖଣ୍ଡେ ବସେଇଦେବେ। ତ ଦେଖନ୍ତୁ, ମୁଁ ଟଚ୍ କରି ଆଉ 40ରୁ 45 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ କାଢ଼ି ଦେଖାଉଛି। ତ ଦେଖନ୍ତୁ, କଭର୍ କାଢ଼ି ସାରିଲା ପରେ ମୁଁ ଆପଣ ହାତରେ ଟଚ୍ କରି ଦେଖିଲି, ଜମା ବି ଲାଗୁନି, ଆଉ ନାଇଫ୍ରେ ମଧ୍ୟ ଆମର ଜମା ବି ଲାଗୁନି। ମୁଁ ସେଣ୍ଟରରେ ଚେକ୍ ମାନେ ମାରିକି ଦେଖେଇଥିଲି ଆପଣମାନଙ୍କୁ। ତ ଦେଖନ୍ତୁ, ଭଲସେ ଆମର କେକ୍ ପୁରା ଭଲସେ ବେକ୍ ହେଇଛି। ତ ବେକ୍ ହେଇସାରିଲା ପରେ ତାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଦେବା। ତ ଥଣ୍ଡା ହେବା ପରେ ମୁଁ ଏବେ ଗୋଟେ ପ୍ଲେଟ୍ରେ ଡିମୋଲ୍ଡ କରୁଛି। ଦେଖନ୍ତୁ, ମାନେ ପଛପଟ ସାଇଡ଼୍ ଆମର ପୁରା ଭଲସେ ପୁରା ସୁନ୍ଦର ଦେଖାଯାଉଛି। ଆଉ ମୁଁ ଗୋଟେ ପଟ ଆଉ ଗୋଟେ ପ୍ଲେଟ୍ ନେଇକି ତାକୁ ଅଲଗା ପଟେ ମାନେ ସେ ଉଲଟେଇ ଦେଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କଟ୍ କରି ଦେଖାଉଛି, କେତେ ସୁନ୍ଦର ଆଉ ୟାମି ହେଇଛି, ଆଉ ବହୁତ ବଢ଼ିଆ ବି ମଧ୍ୟ ହେଇଥିଲା। ତାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। I Hope ଆପଣମାନଙ୍କୁ ନିଶ୍ଚୟ ମ୍ୟାଙ୍ଗୋ କେକ୍ର ରେସିପି ଭଲ ଲାଗିବ। ଆଉ ଯଦି ବି ଭଲ ଲାଗେ, ପ୍ଲିଜ୍ ଟିକେ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ, ଆଉ ମୋତେ ନିଶ୍ଚୟ କମେଣ୍ଟ ଦେବେ। ତ ଦେଖି ନିଅନ୍ତୁ ଆମର ମ୍ୟାଙ୍ଗୋ କେକ୍। I Hope ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ, ଫ୍ୟାମିଲି ଆଉ ରିଲେଟିଭ୍ ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଉଛି ରାତିର 9ଟା ପାଖାପାଖି ହେଲାଣି। ତ ମୁଁ ଆଜି ଡିନରରେ ଆଜି ମୁଁ ଆପଣଙ୍କ ସହିତ ଆଜି ମୁଁ ଡିନର ରୁଟିନ୍ ସେୟାର କରିବି। ତ ଡିନର ରୁଟିନ୍ ଆଜି ପୁରା ସଜ ପଖାଳ ଆଉ ବଡ଼ିଚୁରା ଆଉ ଆଳୁ ଭଜା। ତ ଆପଣମାନେ ଯଦି ମାନେ ଖରାରୁ ବଞ୍ଚିବାକୁ ଚାହାନ୍ତି, ନିଶ୍ଚୟ ପେଟ ଥଣ୍ଡା କରିବା ପାଇଁ ପଖାଳ ଭାତ ନିଶ୍ଚୟ ଖାଆନ୍ତୁ। ପୁରା ପେଟ ଥଣ୍ଡା ରହିବ, ମୁଣ୍ଡ ମୁଣ୍ଡ ଥଣ୍ଡା ରହିବ। ତ ଆପଣଙ୍କ ସେଠି କେମିତି ଗରମ ହେଉଛି? ତ ଏଠି ତ ବହୁତ ଗରମ। ଆପଣଙ୍କୁ ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ କି ଏତେ ଗରମ ହେଉଛି। ତ ଏପଟେ ଆଳୁ ଭଜା ବସିଛି ଆଉ ସେପଟେ ମୋର ଅଲରେଡ଼ି ବଡ଼ିଚୁରା ଭାତ ମଧ୍ୟ ରେଡ଼ି ହେଇସାରିଲାଣି। ଜଷ୍ଟ ଖାଲି ସଜ ପାଣି ଭାତରେ ପାଣି ମାରି ଆଉ ଟିକେ ଦହି ପକାଇ ଆଉ ଲୁଣ ପକାଇ ଖାଇବା କଥା। ତ ଆପଣମାନେ ବି ପ୍ରାୟ ଚେଷ୍ଟା କରନ୍ତୁ ଯେ ଆପଣମାନେ ପ୍ରାୟ ଯେମିତି ପଖାଳ ଭାତ ହିଁ ଖାଇବେ ପେଟ ଥଣ୍ଡା ରଖିବା ପାଇଁ। ତ ପଖାଳ ଭାତ ଖାଇଲେ ବି ଆଉ ଗୋଟେ ଫାଇଦା ହେଉଛି, ପେଟକୁ ଥଣ୍ଡା ରଖେ ଆଉ ମୁଣ୍ଡ ମଧ୍ୟ ଥଣ୍ଡା ଲାଗେ, ପୁରା ଟିକେ ଫ୍ରେଶ୍ ଫିଲ୍ ହୁଏ ଆଉ ଭଲ ନିଦ ବି ହୁଏ। ଆଉ ପଖାଳ ଭାତ ଖାଇଲେ ଆଉ ଗୋଟେ ହେଉଛି ତା'ର ଗୋଟେ ଭଲ ପଏଣ୍ଟ ହେଉଛି, ସେଇଟା ୱେଟ୍ ଲସ୍ ମଧ୍ୟ ବହୁତ କରେ। ଆପଣ ଗରମ ଭାତ ଯଦି ଖାଇବେ, ତାହେଲେ ସେଇଟା ମାନେ ୱେଟ୍ ଗେନ୍ କରେ। ତ ଆପଣମାନେ ଯଦି ପଖାଳ ଭାତ ଯଦି ସବୁଦିନ ପ୍ରାୟ ଖାଇବେ ଭାତରେ ପାଣି ମାରିକି, ତ ସେଇଟା ବହୁତ ୱେଟ୍ ଲସ୍ କରିବା ପାଇଁ ବହୁତ ମାନେ ଇଏ କରେ, ଫଳପ୍ରଦ ହୁଏ। ତ ଟ୍ରାଏ କରିବେ ମଝିରେ ମଝିରେ କେବେ ପଖାଳ ଭାତ ଖାଇବା ପାଇଁ। ଆଉ ଏବେ ତ ଖରାରେ ସମସ୍ତେ ତ ପଖାଳ ଭାତ ଖାଇବା ପାଇଁ ବହୁତ ମାନେ ଇଚ୍ଛା କରନ୍ତି। ତ ଚାଲନ୍ତୁ, ମୁଁ ଏବେ ମୋର ଆଳୁ ଭଜା ଆପଣମାନଙ୍କୁ ଦେଖାଉଛି। ପୁରା ପୁରା ସିମ୍ପଲରେ ମୁଁ ପୁରା ଆଳୁ ଭଜା ବନାଉଛି। କିଛି ମସଲା ଏଥିରେ ଆଡ଼୍ କରିନି, ଖାଲି ହଳଦୀ, ଲୁଣ ଆଉ କଞ୍ଚା ଲଙ୍କା, ପିଆଜରେ ମୁଁ ଆଳୁ ଭଜା ବନାଉଛି। I Hope ଆପଣମାନେ ମୋ ଡିନର ରୁଟିନ୍କୁ ପସନ୍ଦ କରିବେ। ଯଦି ବି ଭଲ ଲାଗେ ଆଉ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ସେୟାର ମଧ୍ୟ ଟିକେ ଭିଡ଼ିଓ କରିନେବେ। ଆଉ ମୁଁ ଆମ୍ବର ମ୍ୟାଙ୍ଗୋ କେକ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ଏଇ ବ୍ଲଗ୍ରେ। ତ ସେଇଟାର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆମର ଡିନର ରୁଟିନ୍ଟା କେମିତି ଲାଗିଲା, ଡିନରରେ ଯାହା ମୁଁ ବନାଉଛି, ପ୍ରିପେୟାର କରୁଛି, ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଳୁ ଭଜା ମୁଁ ଦେଖି ନେଉଛି କ'ଣ ହେଲା କ'ଣ ନାହିଁ।
ଚାଲନ୍ତୁ ଫ୍ରେଣ୍ଡସ୍, ଖରାଦିନେ ପଖାଳର ମଜା ନେବା। ତ ଦେଖନ୍ତୁ, ଏବେ ଆମର ଚଟପଟା ଆଳୁ ଭଜା ପ୍ରିପେୟାର ହେଉଛି। ଆଉ 5 ମିନିଟ୍ରୁ 7 ମିନିଟ୍ ଆଗକୁ ଆଳୁ ଭଜା ପ୍ରିପେୟାର ହେବ। ପ୍ରାୟ ହେଇସାରିଲାଣି। ଆଉ ବାକି ଯାହା ମାନେ ପ୍ରିପେୟାର ହେବ, ତାକୁ ମୁଁ କଭର୍ କରି ଆଳୁ ଭଜା ପାଇଁ ବସେଇ ନେଲି। ଆଉ ଏବେ ମୁଁ ଏବେ ବଡ଼ି ଚୁରା ବନାଉଛି। ବଡ଼ିକୁ ମୁଁ ଅଲରେଡ଼ି ଭାଜି ସାରିଥିଲି। ଏବେ ତାର ଗୋଟେ ମାନେ କୁଟି ମାନେ ପକେଇବା ମାନେ ବଡ଼ି ଚୁରାରେ ପକାଇବା ପାଇଁ ଆଡ଼୍ କରୁଛି। ତ ଦେଖନ୍ତୁ, ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ଗୋଟେ ଫାଳ ହିଁ ରସୁଣ ଆଡ଼୍ କରୁଛି। ମୋତେ ଜମା ବି ରସୁଣ ଅଧିକ ପକାଇଲେ ଭଲ ଲାଗେନି, ତ ସେଥିପାଇଁ ଗୋଟେ ଫାଳ ହିଁ ରସୁଣ ଆଡ଼୍ କରିଛି। ତାପରେ ସବୁ କୁଟି ସାରିଲା ପରେ ଏବେ ମୁଁ ଏଥିରେ ବଡ଼ି ଆଡ଼୍ କରି ଆକୁ ଭଲସେ ଏବେ କୁଟି ନେଉଛି। ତ ଦେଖନ୍ତୁ, ବଡ଼ିକୁ ପୁରା ଭଲସେ ଚୁନା କରି କୁଟି ନେବା। ତାପରେ ମୋର ଭାତ ଭଜା ମୋର ଅଲରେଡ଼ି ପ୍ରିପେୟାର ହେଇସାରିଲାଣି। ତ ଦେଖନ୍ତୁ, ଏବେ ମୁଁ ବାଢ଼ି ନେଉଛି ଆମ ଦୁଇ ଜଣଙ୍କ ପାଇଁ ଭାତ। ମୁଁ ବାଢ଼ି ଦୁଇ ଜଣଙ୍କ କଂସାରେ ବାଢ଼ି ସାରିଲା ପରେ ଏବେ ମୁଁ ଏଥିରେ ଦହି ଆଡ଼୍ କରୁଛି। ତ ସେ ଦହି ମାନେ ରାତିରେ ଖାଆନ୍ତି ଦହି, କିନ୍ତୁ ତାଙ୍କୁ ଦହି ଖାଇଲେ ଥଣ୍ଡା ହେଇଯାଏ ଆଉ କାଶ ମଧ୍ୟ ହୁଏ। ତ ସେଥିପାଇଁ ମୁଁ ତାଙ୍କୁ ଅଳ୍ପ ଖଣ୍ଡେ ଏଥିରେ ଦହି ଆଡ଼୍ କରୁଛି। ମୋ ଆଇରେ ମୁଁ ବେଶୀ ନେଉଛି। ତ ଦହି ତାଙ୍କୁ ଅଳ୍ପ ଟିକେ ଦହି ଆଡ଼୍ କରି, ତ ସଜ ଭାତ, ସେଥିପାଇଁ ଫ୍ରେଶ୍ ଭାତ ତ ମୁଁ ଜଷ୍ଟ ବନେଇଛି। ତ ସେଥିପାଇଁ ଖଟା ହେବା, ସେ ଖଟା ହିଁ ଟିକେ ପସନ୍ଦ କରନ୍ତି। ତ ସେଥିପାଇଁ ମୁଁ ଅଳ୍ପ ଟିକେ ଦହି ଆଡ଼୍ କରି ଆଉ ଫାଳେ ଖଣ୍ଡେ ଲେମ୍ବୁ ଏଥିରେ ମୋ ଆଇରେ ଅଳ୍ପ ଟିକେ, ତାଙ୍କ ଆଇରେ ଅଳ୍ପ ଟିକେ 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 ଏବେ ଚିପୁଡ଼ି ଦେଉଛି। ତ ଚିପୁଡ଼ି ସାରିଲା ପରେ ତ ଦେଖିପାରୁଥିବେ, ସବୁ ଏବେ ଦୁଇ ଜଣଙ୍କ ଆଇରେ ସବୁ ଭଲସେ ଚିପୁଡ଼ି ନେଉଛି। ତାଙ୍କ ଆଇରେ ଅଧିକା ଟିକେ ଲେମ୍ବୁ ଆଡ଼୍ କଲି, କାରଣ ସେ ମାନେ ଦହି ମୁଁ ତାଙ୍କ ଆଇରେ ଅଳ୍ପ ପକେଇଥିଲି, ତ ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ ଟିକେ ଲେମ୍ବୁ ଆଡ଼୍ କଲି। ତାପରେ ଏବେ ମୁଁ ଏଥିରେ ସବୁ କିଛି ମାନେ ଲେମ୍ବୁର ମଞ୍ଜି ସବୁ କାଢ଼ି ସାରିଲା ପରେ ତାପରେ ମୁଁ ଏବେ ଏଥିରେ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଲୁଣ ଆଡ଼୍ କରିସାରିଲି। ତ ଲୁଣ ଆଡ଼୍ କରିସାରିଲେ ସବୁ କିଛି ଏବେ ମୁଁ ବାଢ଼ି ନେବି। ଯାହା ବି କିଛି ସବୁ ଭଜା ଭଜା, ଯାହା କିଛି ଆଳୁ ଭଜା ଯେଉଁଟା ମୁଁ ପ୍ରିପେୟାର କରିଥିଲି, ସେଇଟାକୁ ମୁଁ ମଧ୍ୟ ଭାଜି ନେଉଛି। ତ ଦେଖନ୍ତୁ, ପ୍ଲେଟ୍ରେ ସବୁ କିଛି ମୁଁ ଏବେ କାଢ଼ି ନେଲି। ତ କାଢ଼ି ସାରିଲା ପରେ ସାଇଡ଼୍ରେ ସେ ଆଚାର ଖାଇବା କହିଲେ, ତ ସେଥିପାଇଁ ତାଙ୍କ ପାଇଁ ଆଚାର ଅଳ୍ପ ଟିକେ କାଲି, ଆଳୁ ଭଜା, ପିଆଜ ଆଉ ଦୁଇ ଜଣଙ୍କ ଆଳୁ ଭଜା, ପିଆଜ ଆଉ ବଡ଼ିଚୁରା। ତ ୟାମି ବାଲା। ତ ଆପଣମାନେ ବି ଆସନ୍ତୁ, ଖାଇନେବେ।
My dinner is ready. ତ ଦେଖନ୍ତୁ, ଆଜିର ୟାମି ବାଲା ପଖାଳ ଭାତ, ପଖାଳ, ଆଳୁ ଭଜା, ଆଉ ଏଇଟା ହେଉଛି ଆଳୁ ଭଜା ସହିତ ଆଚାର ଆଉ ବଡ଼ିଚୁରା। ତ ଆମେ ବି ଏବେ ଖାଇ ନେଉଛୁ, ତ ଆପଣମାନେ ବି ଖାଇ ନିଅନ୍ତୁ। ସିଓର ଟ୍ରାଏ କରିବେ ପଖାଳ ଭାତ ଖାଇବା ପାଇଁ। ଖରାଦିନେ ବହୁତ ଥଣ୍ଡା, ବହୁତ ହେଲ୍ପଫୁଲ୍, ଦେହ ପାଇଁ ବି ବହୁତ ଭଲ, ତ ପେଟକୁ ଥଣ୍ଡା କରିବା ପାଇଁ ବହୁତ ଭଲ। ଟ୍ରାଏ କରିବେ, ଥରେ ଚେଷ୍ଟା କରିବେ ପଖାଳ ଭାତ ଖାଇବା ପାଇଁ। ତ ଖରା ଗରମ ରଖିବା ପାଇଁ ପଖାଳ ଭାତ ହେଉଛି ବେଷ୍ଟ। ତ ଟ୍ରାଏ କରିବେ ଥରେ। ତ ଚାଲନ୍ତୁ, ଆମେ ସବୁ ଯିବା ଏବେ ଖାଇବାକୁ ଡିନର। ଆପଣମାନେ ବି ଆସନ୍ତୁ, ଖାଇନେବେ।